ମୁହଁ ଖୋଲିଲେଣି ଗୋପାଳ ଦାସ, ଚିନ୍ତାରେ ପଡ଼ିଲାଣି ବିଜେଡି ଦଳ। ଜେଲ୍ ଭିତରୁ ବାହାରି ଆସିବ ଗୋପାଳ ଆଉ କହିବ ଗୋଟି ଗୋଟି କରି ସବୁ ସତ। କିଏ ଆଉ କାହିଁକି ଗୋପାଳକୁ କରିଥିଲା ବାଧ୍ୟ ମାରିବାକୁ ନବ ଦାସଙ୍କୁ? କିଏ ସେ ଗୋଟି ଚାଳନା ଚଳାଇଥିଲା ନବ ଦାସଙ୍କ ଛାତିକୁ ଗୁଳି ମାରିବା ପାଇଁ? ଗୋପାଳ ଦାସ କହିବ ଗୋଟି ଗୋଟି କରି ସମସ୍ତଙ୍କ ନାମ। ଚିନ୍ତାରେ ଏବେ ବିଜେଡି ସରକାର। ହଁ ଦର୍ଶକ ବନ୍ଧୁ, ଏବେ ଗୋଟେ ପରେ ଗୋଟେ କଥା କହିଲାଣି ଗୋପାଳ ଦାସ। ତେବେ କେଉଁ ନେତା, କେଉଁ ଦଳ, କେଉଁ କାରଣ ପାଇଁ ନବ ଦାସଙ୍କ ଛାତିକୁ ଗୁଳିବିଦ୍ଧ କରାଯାଇଥିଲା, ତାର ସମସ୍ତ କଥା ରଖିବ ଗୋପାଳ ଦାସ। ତେବେ କାହିଁକି ଆଉ କାହାର ଚାପରେ ଦୀର୍ଘ ଦିନ ଧରି ଜେଲଦଣ୍ଡ ଭୋଗିଲା ଗୋପାଳ ଦାସ, ତାହା ବି ସବୁ କଥା କହିବା ଲାଗି ଏବେ ନିଷ୍ପତ୍ତି ନେଇସାରିଛି ଗୋପାଳ। ଏପଟେ କିନ୍ତୁ ଦୀପାଳି କହିଥିଲେ, ମୋ ବାପା ଥିଲେ ଜଣେ ଭଲ ମଣିଷ, ମୋ ବାପା କେବେ କାହାରି କ୍ଷତି ଚିନ୍ତା କରିନାହାନ୍ତି। ପଶ୍ଚିମ ଓଡ଼ିଶା ପାଇଁ ଜଣେ ରହିଥିଲେ ବଡ଼ ବଳଶାଳୀ ନେତା, ଅନ୍ୟମାନଙ୍କର ଦୁଃଖରେ ଠିଆ ହେଉଥିଲେ ମୋ ବାପା। ତେବେ କିଏ ସେ ସେହି ନେତା ଯିଏ ଏଭଳି ଜଘନ୍ୟ ଘାଣ୍ଟ ଘଟାଇ ଦେଲା ଆଉ କେମିତି ଏତେ ବଡ଼ ଷଡ଼ଯନ୍ତ୍ର ରଚିଲା ଯେ ମୋ ପିତାଙ୍କର ହତ୍ୟାକାରୀ ଏପର୍ଯ୍ୟନ୍ତ ଧରାପଡ଼ିଲା ନାହିଁ? ତେବେ ଏକଥା ମଧ୍ୟ ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ଧରାପଡ଼ିବ କିଏ ଆଉ କାହିଁକି ହତ୍ୟା କରିଥିଲା ନବ ଦାସଙ୍କୁ। Bureau report, smart news Odia.